କୁବେରପୁରୀର କରୁଣ ଦୃଶ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ନାନା ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ କେନ୍ଦୁଝର ଜିଲ୍ଲାର ଝରଣ ଗାଁ। ସରକାରଙ୍କ ମାଳ ମାଳ ଯୋଜନା ଥିଲେ ବି ସବୁ ଯୋଜନା ଏଠାରେ ଦିଗହରା ହୋଇଯାଇଛି। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ବିଜୁଳି କ'ଣ ଜାଣିନାହାନ୍ତି ଏହି ଗ୍ରାମର ଲୋକେ। କେନ୍ଦୁଝର ଯୋଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ଖଣି ଖାଦନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଝରଣା ଗାଁ। ଯୋଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ଅବସ୍ଥିତ ଝରଣା ଗ୍ରାମ। ଗାଁ ମଧ୍ୟକୁ ଯାତାୟାତ ନିମନ୍ତେ ନା ଅଛି ରାସ୍ତା, ନା ମିଳୁଛି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ସୁବିଧା। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳର ସୁବିଧା ନାହିଁ। ପାଣି ପାଇଁ ଗାଁର ମହିଳାମାନେ 3 କିଲୋମିଟର ରାସ୍ତା ଚାଲି ଚାଲି ଯାଆନ୍ତି। କେବଳ ସେତିକି ନୁହେଁ, ସ୍ୱଚ୍ଛ ପାନୀୟ ଜଳ ମିଳୁନଥିବାରୁ ନାଳ ପାଣିକୁ ପାନୀୟ ଜଳ ଭାବେ ଗ୍ରାମବାସୀ ବ୍ୟବହାର କରନ୍ତି। ଏହି ନାଳ ପାଣି ପିଇ ଗ୍ରାମବାସୀ ବିଭିନ୍ନ ରୋଗର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ପାଣି ଅସୁବିଧା, ଆମର ପିଇବା ପାଣି ନାଳ ପାଣି ଆଜ୍ଞା। ସେ ନାଳ ପାଣି ଖାଇକରି ଆମେ ତ ସବୁବେଳେ ମ୍ୟାଲେରିଆ ଛାଡ଼ିତେ ନାହିଁ। ଆଉ କାଛୁ କୁଣ୍ଡିଆ ଏସବୁ ଏଇ ନାଳ ପାଣିରେ ହେଇକରି ଛୁଆମାନେ ପୁରା ବର୍ବାଦ ହଉଛନ୍ତି। ପାଣି ବିଷୟରେ ଆମେ ସରପଞ୍ଚକୁ କୁହାହେଇଥିଲା, ମେମ୍ବରକୁ କୁହାହେଇଥିଲା।
ଏଠିକାର ବାସିନ୍ଦାମାନେ ପାଣି ବି ପିଇବା ପାଇଁ ଅସୁବିଧା ହେଉଛି। ଏଠିକାର ପାଣି ପିଇକରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ପଡ଼ୁଛନ୍ତି। ଆମର ପାଣି ଏଠିକାର ଅସୁବିଧା କହିଲେ ନାଳ ପାଣି ପିଉଛନ୍ତି। କୌଣସି ସରକାରୀ ତରଫରୁ ଆମକୁ କୂଅଟେ ମିଳିନାହିଁ କି ଆମର ଟ୍ୟୁବୱେଲଟେ ମିଳିନାହିଁ। ପାଣି ପାଇଁ ବିଭିନ୍ନ ପ୍ରକାର ବ୍ୟବହାର ଧରନ୍ତୁ, ଆପଣଙ୍କର ସରପଞ୍ଚଠୁ ନେଇକରି ବିଡ଼ିଓ ପର୍ଯ୍ୟନ୍ତ ଆମେ ଜଣେଇଛୁ। ଏଇ ଗ୍ରାମ ପାଇଁ କୌଣସି ପଦ ଉପ ପଦକାରୀ ଅଫିସରଙ୍କର କୌଣସି ପାଦ ପଡ଼ୁନାହିଁ କି କୌଣସି କିଛି କାମ ହେଇପାରୁନାହିଁ।
ଏଠି ତ ଆମ ସମସ୍ୟା ବହୁତ ଅଛି, କାହିଁକି ଆମେ ପାଣି ପିଇବା ପାଇଁ ବି ଯେତେବେଳେ ନେବା ପାଇଁ ଆସୁଛୁ ତ 3 କିଲୋମିଟର ଦୂରିଆରୁ ଆମେ ପାଣି ମାନେ ଖାଦ୍ୟ ପାଇଁ ଆମେ ନେଉଛୁ।
ଗାଁରେ କେବଳ ପାନୀୟ ଜଳର ଅସୁବିଧା ନୁହେଁ, ଗାଁରେ ରହିଛି ଅନେକ ଅସୁବିଧା। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗ୍ରାମବାସୀ ବିଜୁଳି କଣ ଜାଣିନାହାନ୍ତି। ଗାଁରେ ବିଜୁଳି ଆଲୋକ ନଥିବାରୁ ରାତି ହେଲେ ହିଂସ୍ରଜନ୍ତୁଙ୍କ ପ୍ରାଦୁର୍ଭାବ ଦେଖାଯାଏ। ଗାଁଟି ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଭିନ୍ନ ଯୋଜନାରେ ଗାଁରେ କାର୍ଯ୍ୟ ଚାଲୁଥିବା ସେ କହିବା ସହ ଧୀରେ ଧୀରେ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଥିଲେ।
ବର୍ତ୍ତମାନ ବିଭିନ୍ନ ସ୍କିମ୍ସକୁ ନେଇକି ଆମେ କାମ ଚଲାଉଛୁ। ଧରନ୍ତୁ ଫର ଏକ୍ଜାମ୍ପଲ ପାନୀୟ ଜଳ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୋଟେ ଆନାଉନ୍ସ କରିଛି।
ସେପଟେ ସରପଞ୍ଚଙ୍କ କହିବା ଅନୁଯାୟୀ ପାନୀୟ ଜଳର ସମସ୍ୟା ଦୂରୀକରଣ ପାଇଁ ଗାଁରେ ନଳକୂପ ବ୍ୟବସ୍ଥା କରାଯାଇଥିଲା ଏବଂ ଆଗକୁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
ସେଠି ଭୋଟର 280 ପାଖାପାଖି ହେବେ। ତ ଆମେ ତ ଅଲରେଡ଼ି ବୋରୱେଲ୍ କରିଥିଲୁ, କିନ୍ତୁ ରହିଲାନି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରୁ ସରକାର ମୋଟା ଅଙ୍କର ରାଜସ୍ୱ ପାଉଥିବା ବେଳେ ଏଠାରେ ବାସ କରୁଥିବା ଆଦିବାସୀମାନଙ୍କ ପାଇଁ ଏପରି ମନୋଭାବ ସରକାରଙ୍କ ଉଦାସୀନତାକୁ ସମ୍ପୂର୍ଣ୍ଣ ପଦାରେ ପକାଉଛି। ଏ ଗ୍ରାମରେ ବିକାଶର ସୂର୍ଯ୍ୟ କେବେ ଉଦୟମାନ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଯୋଡ଼ାରୁ ସଞ୍ଜିତ କୁମାର ବାରିକ, ନ୍ୟୁଜ୍ ଓଡ଼ିଶା 24/7।